ସେ ଟୁଙ୍ଗୁରୁ ତମକୁ ନାଳେଲା, ଆଉ ନାଳେଲା ବେଳେ ତମେ ଜାଣିପାରିଲନି ସେ ତମକୁ ନାଳୁଛି ବୋଲି। ତା ନାଁରେ କେସ୍ କରିବି।
ନା ନା ନା, ତମେ କିଛି କରନା, କଲେ ଲୋକ ଜାଣିଦେବେ।
ମିସ୍ ବର୍ଷାଙ୍କ କହିବା ଅନୁଯାୟୀ କୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ଟୁଙ୍ଗୁରୁ ଭୋଳ, ତମେ ବର୍ଷାଙ୍କୁ ନାଳିଆ ଯୋଗୁଁ ତମର କାଟି ଦିଆଯିବ ତଳ, ଆଉ ରହିବ ବାଳ।
ଏକ୍ସକ୍ୟୁଜ ମି ସାର୍, ଏ କେସ୍ର ଶୁଣାଣି ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ମୁଁ ଏ କୋର୍ଟ ସାମ୍ନାରେ ଶେଷ ଥର ପାଇଁ ସ୍ୱୀକାର କରୁଛି।
ମୁଁ ବର୍ଷା କଲକଲି, ଆଉ ଇଏ ହେଉଛି ଟୁଙ୍ଗୁରୁ ଭୋଳ। ଆଉ ସମସ୍ତେ ଖୁସିରେ ମୋତେ ଡାକନ୍ତି ବାର ବୋଲି, ହେଲେ ଆପଣ କହୁଛନ୍ତି ଆର କାଟିଦେବେ ତଳ। ହୁଁ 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 ହୁଁ। ଏ ଝାଡ଼ା ଖିଆ ଏକଲା ଦେଖି ମୋତେ ନାଳଉଛି, ତା ଟେମ୍ପର ବସିବାକୁ ମୋତେ ଭଲ ଲାଗୁଛି।
ଏହି ବୟାନ ପରେ କେସ୍ ନମ୍ବର 363/2015କୁ ମାନ୍ୟବର ଅଦାଲତ ଏଇଠାରେ ଡିସମିସ୍ କଲେ। And now the court is adjourned.
Sir,
ଓ।
ଆପଣଙ୍କୁ ଦେଖିଲା ପରେ ମୁଁ ଭାବି ସାରିଥିଲି।
ତମେ ଯେମିତି ନାଳୁଆ, ଠିକ ତମ ପୁଅ ବି ସେମିତି ନାଳୁଆ।
ତାକୁ ଏମିତି ନାଳୁଆ କରିବା ପାଇଁ ମୁଁ ବହୁତ ସ୍ୱପ୍ନ ଦେଖିଥିଲି। ଯାହା ହଉଛି ହଉ, ଫାଇନାଲି ସେ ଗୋଟେ ବଡ଼ ନାଳୁଆ ହେଇଗଲା, ଖୁସି ଲାଗୁଛି। ତାକୁ ଆହୁରି ବଡ଼ ନାଳୁଆ କରିବା ପାଇଁ ମୋର ସ୍ୱପ୍ନ ଅଛି।
ଠିକ ଅଛି ସାର୍, କରନ୍ତୁ।
ନିଶ୍ଚୟ ମୁଁ ଚେଷ୍ଟା କରିବି।
ଦେଖିଲ ତ ମାଉସୀ, ଭଗବାନ।
ଆମେ ଜିତିବା। ମୁଁ ଯାହା କହୁଥିଲି ସେୟା।
ଆରେ।
ଯାଉନୁ। ହଁ, ଯା।
ହଁ।
ଏଥିରେ କଣ ଲେଖା ହେଇଛି ମୁଁ ଜାଣିପାରୁନି। ସ୍କୁଲ ଯାଇନି ପରା। ଓହୋ, ଏବେ ଜାଣିଲ। ଯେତେବେଳେ ତମେ ଝାଡ଼ା ଯାଉଥିଲ, ତମ ପଛରେ ମୁଁ ଗୋଡ଼ଉଥିଲି, ସେତେବେଳେ ଜାଣିଲ ନାଳୁଆ ବୋଲି। ମୋ ଟେମ୍ପୁରେ ବଇଲା ପରେ ତମେ ଜାଣିଲ ମୁଁ ନାଳୁଆ ବୋଲି।
ଭୁଲ ତ ସମସ୍ତଙ୍କ ଆଗରେ ମାନିଲି, ଆଉ ଥରେ କହୁଛି, ଯାହା କିଛି ହେଇଛି ସବୁ ମୋ ଭୁଲ।